ପାଣି ପିଇଦିଅ, ପୁ କରିଦିଅ, ପୁ ପୁ। ଏଇଟା ଆମ କ୍ୟୁଟିଟା। ଓ ନା ନା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ଆସିଛନ୍ତି ଆମ ଘରକୁ ମୋର ସାଙ୍ଗ, ତାଙ୍କ ପୁଅ ଝିଅ ତିନି ଜଣ ସେମାନେ ଆସିଛନ୍ତି। ଆଉ ଲଞ୍ଚରେ ବନେଇଛି ଆଜି, ଆପଣମାନେ ଦେଖୁଛନ୍ତି ଯାହା। ତାପରେ ଆଉ କିଛି ମୁଁ ଭିଡ଼ିଓ ହିଁ ବନେଇନି, କାହିଁକି ନା ଛୋଟ ଛୁଆଟା ଆସିଥିଲା ନା, ତା ସହିତ ପୁରା ବ୍ୟସ୍ତ ହେଇକି। ଆଉ ସେମାନେ ଯେତେବେଳେ ଆସିବେ ନା, ବହୁତ କିଛି ନେଇକି ଆସନ୍ତି, ସେଥିପାଇଁ ମୁଁ ତାଙ୍କୁ ମନା କରିଥିଲି ବେଶୀ କିଛି ଆଣିବନି। ତ ଆମ ଓଡ଼ିଶା ସାମୋସା ଜଣେ କେଉଁଠି ବିକ୍ରି କରୁଥିଲେ, ତ ସେ ନେଇକି ଆସିଛନ୍ତି ଆଉ ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର ଟାଇମ୍, ଖାଇସାରିବା ପରେ ଲଞ୍ଚ। ତ ସେମାନଙ୍କୁ ମୁଁ ସର୍ଭ କରିଥିଲି ସାମୋସା ଆଉ ସସ୍। ତାପରେ ସେ ପୁଅ ଝିଅ ସବୁ ଖାଇଲେନି ସାମୋସା, ତ ତାଙ୍କ ପାଇଁ ଟିକେ ମୁଁ ଇପି ବନେଇ ନେଲି। ବର୍ତ୍ତମାନ ମାନେ 6:30 7ଟା ଟାଇମ୍ର କଥା ମୁଁ କହୁଛି। ଆଉ ସେ ବାହାରି ବି ଗଲେଣି, ଯିବେ ବୋଲି ଘରକୁ। ଆଉ ସେ ଭାଇ ଫୋନ୍ କରିଥିଲେ, ତ ଆସିବେ। ଆଉ ଆସିଲେ ମାନେ ପଳେଇବେ ସବୁ। ଆଉ ଦିନଟା ଏତେ ଖୁସି ଥିଲା ଯେ ଆଉ କ'ଣ କହିବି, କାହିଁକିନା ଏଇ ଛୁଆଟା ଯେଉଁ କ୍ୟୁଟ୍ ଛୁଆଟା ନା, ତା ସହିତ ସମୟ ବିତେଇକି ବହୁତ ଖୁସି ଲାଗିଲା। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଇଏ।
ଆଣ୍ଟି ଚ୍ୟାନେଲରେ ମୁଁ ଛୋଟବେଳେ ଏମିତିଆ ଥିଲି।
ଆଉ ତାକୁ ଟିକେ ଯାହା କହିଲା ବେଳକୁ ନା ହସି ଦେଉଛି। ତାର ଏମିତି କିଛି ଅଡ଼ୁଆ ନାହିଁ, ମାନେ କାନ୍ଦ କଟା, କାହା ପାଖକୁ ଯିବିନି, ଇଏ କରିବିନି, ଚିହ୍ନା ଅଚିହ୍ନା ଏସବୁ କିଛି ବି ନାହିଁ। ଆଉ ବେଳେବେଳେ ଆମକୁ ଦେଖୁଛି ନା, ସେ ମନେ ରଖି ନେଇଯାଇଛି ଯେ ମାନେ ଇଏ ହେଉଛନ୍ତି ଆଣ୍ଟି ବୋଲି, ଇଏ ଦିଦି, ଆଉ ପୁରା ମିଶି ଯାଉଛି। ଆଉ ତାର ଗୋଟିଏ ପ୍ରୋବ୍ଲେମ୍ ମାନେ ଖାଇବାରେ, ଟୋଟାଲ୍ ଖାଇବନି ମାନେ ଖାଇବନି। ତା ମାମାକୁ ଏଇଥିପାଇଁ ବହୁତ ହଇରାଣ କରୁଛି। ତାପରେ ଏଇଟା ଥିଲା, ମୁଁ ରାତିରେ ସେ ସବୁ କ'ଣ ନେଇକି ଆସିଥିଲେ, ସେଗୁଡ଼ା ସବୁ ଖୋଲିକି ରଖିବି ନା, ନହେଲେ ଏମିତି ଫାଙ୍କାରେ ପଡ଼ିକି ରହିବ। ଆଉ ତାଙ୍କୁ ମୁଁ ମନା କରିଥିଲି ମିଠା ଆଣିବନି। ସେ ଭାଇ ଯେ ମାନେ ମିଠା ବଡ଼ ବଡ଼ ପ୍ୟାକେଟ୍ରେ ଦେଇ ନିଅନ୍ତି। ଆଉ ମିଠା ତ ଖାଇବା ପାଇଁ ସବୁ ଆଜିକାଲି କେହି ଇଚ୍ଛା କରୁନାହାନ୍ତି। ମୁଁ ସେଥିପାଇଁ ତାଙ୍କୁ ଆଗୁଆ ଫୋନ୍ କରି କହିଥିଲି କି ମିଠା ଫିଠା କିଛି ବି ଆଣିବନି। ତଥାପି ସେ ଏଗୁଡ଼ା ସବୁ ନେଇକି ଆସିଥିଲେ। ଆଉ ବଡ଼ ଫେଣା କଦଳୀ ଗୋଟେ, ଆଉ ସେ ବୁନ୍ଦି, ମିଠା ଫିଠା ସବୁ ସ୍ନାକ୍ସ କିଛି। ତାପରେ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ତ ସକାଳୁ ସକାଳୁ ଉଠି ଯାଇଥିଲି। ତ ଉଠିକି ବାହାରକୁ ଆସିଯାଇଥିଲି, ଦେଖିଥିଲି କି ଦୁଇଟା ଫୁଲ ଫୁଟିଛି ମନ୍ଦାର। କାଲି କଢ଼ ଦେଖିଥିଲି ନା, ସେଥିପାଇଁ ପଦାକୁ ମୋବାଇଲ ନେଇକି ଆସିଯାଇଥିଲି। ଆଉ ଏପଟେ ହଜବେଣ୍ଡ ବାହାରିଛନ୍ତି ବାହାରକୁ ଯିବା ପାଇଁ। ତ ସକାଳୁ ସକାଳୁ ସ୍ୱେଟର ଟୋପି ପିନ୍ଧି ସାରିବା ପରେ ନା ବାହାରେ ବୁଲିବାର ମଜା କିଛି ଅଲଗା। ତ ସେ ଆସିକି ବାହାରେ ଠିଆ ହେଇଥିଲେ, ମୁଁ ବି ସ୍ୱେଟର କ୍ୟାପ୍ ଲଗେଇକି ବାହାରେ ଆସିକି ବି ଭିଡ଼ିଓ ରେକର୍ଡ଼ କରୁଥିଲି। ତ ଏମିତି କରୁ କରୁ ଆଜି ସକାଳଟା ପୁରା ମାନେ ବୁଲାବୁଲିରେ ଆମର ଚାଲିଯାଇଛି। ସକାଳୁ ସକାଳୁ ଥଣ୍ଡା ପାଗରେ ବୁଲିବା ତାର କିଛି ମଜା ଅଲଗା। ତାପରେ ବାହାରକୁ ତାଙ୍କର କ'ଣ କାମ ଥିଲା, ତାଙ୍କ ସହିତ ପଳେଇଲି। ତାପରେ ପୁଣି ଆସିକି ଛାତ ଉପରେ ବୁଲିଲି। ବାହାରକୁ କ'ଣ ପାଇଁ ଯାଇଥିଲୁ କି ପନିପରିବା ସବୁ ଏସବୁ ଆଣିବା ପାଇଁ। ସକାଳୁ କିଛି ନଥିଲା ନା ଗୋଟେ ଦୁଇଟା, ତ ସେଥିପାଇଁ ଯାହା ମନପସନ୍ଦର ପରିବା ସବୁ ଦେଖିକି ନେଇକି ଆସିଥିଲୁ। ଆସିବା ପରେ ଏବେ ଛାତ ଉପରକୁ ପୁଣି ଆସିଯାଇଥିଲୁ। ମାନେ ସକାଳୁ ସକାଳୁ ଛାତ ଉପର ଭ୍ୟୁଟା ନା ବହୁତ ବଢ଼ିଆ ଲାଗେ, ଦେଖିଲେ ଭଲ ଲାଗେ। ଆଉ ଆପଣମାନେ ବି ଦେଖନ୍ତୁ କେମିତି।
ହାଇ ଦବା ମନା।
ଶୀତ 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 ଶୀତ।
ତ ଛାତ ଉପରେ ବୁଲାବୁଲି କରିସାରିବା ପରେ ପୁଣି ତଳକୁ ପଳେଇ ଆସିଥିଲୁ, କାହିଁକିନା ଛାତ ଉପରେ ବୁଲିଲୁ ମାନେ ଶୀତ ତ ଆଉ ଟିକେ ଯେତିକି ହେଉଛି ନା, ତାଠାରୁ ଶୀତ ବଢ଼ିଗଲା। ତ ସେଥିପାଇଁ 2 କପ୍ ଗରମ ଗରମ ଚା ବନେଇକି ବସିକି ଚା ଏନ୍ଜୟ କଲୁ, କାହିଁକି ନା ଟିକେ ଏତେ ହାଉଲେ ସୁସ୍ଥେ ମୋତେ କାମ କରିବାକୁ ପଡ଼ିବ, ତରତର ହେବାକୁ ପଡ଼ିବନି ନା। ଝିଅର ସ୍କୁଲ ଛୁଟି ଅଛି, ସେ ଶୋଇଛି। ସେ ଶୋଇବା ଭିତରେ ଆମେ ସବୁ ଏତିକି କାମ କରିସାରିଲୁଣି, ମାନେ ବାହାରୁ ଯାଇକି ଆସିସାରିଲୁଣି, ଛାତ ଉପରୁ ଯାଇକି ଆସିସାରିଲୁଣି। ତା ଭିତରେ ଚା ଫା ପିଉଛୁ, ଝିଅ ଏପର୍ଯ୍ୟନ୍ତ ଶୋଇଛି। ଆଉ ଚା ଫା ସବୁ ପିଇ ସାରିବା ପରେ ଫ୍ରିଜ୍ରୁ ସବୁ ପରିବାପତ୍ର ମୁଁ ବାହାର କରି ନେଇଯାଇଥିଲି ପ୍ରଥମେ, ମାନେ ଶୋଇକି ଉଠିକି। ତ ଗ୍ରୀନ୍ ମଟର ଏତିକି ହିଁ ଝିଅ ଛଡ଼େଇଛି, ତାର ସ୍କୁଲ ଛୁଟି ରହୁଛି ନା, ସେ ସବୁ ଛଡ଼େଇ ଛାଡ଼ି ଦେଉଛି, ବହୁତ ହେଲ୍ପ କରୁଛି। ତ ଆଜି ସକାଳ ଖାଇବାରେ ବନୁଛି ଫୁଲକୋବି ଆଳୁ ଗ୍ରୀନ୍ ମଟର ତରକାରୀ, ତା ସହ ରୁଟି। ଆଉ ଏଠି ତ ମାନେ ଏଇ ଶୀତ ଦିନେ କେବଳ କୋବି ମିଳେ, ସବୁ ସିଜନ୍ରେ ହିଁ ମିଳେ। ତ ଅଲଗା ସିଜନ୍ ଠାରୁ ଏଇ ଶୀତ ଦିନେ ଟିକେ କୋବିଟା ଖାଇଲେ ନା ତା ଟେଷ୍ଟ ଟିକେ ଭଲ ଲାଗେ। ଆଉ କୋବି ଆଳୁ ମଟର ତରକାରୀ ତାକୁ ମୁଁ ବନେଇ ନେଉଛି। ପୁରା ଡିସ୍ ଆପଣମାନଙ୍କୁ ଦେଖାଉନି, ଏମିତି ସର୍ଟକଟ୍ରେ ଟିକେ ଟିକେ ହିଁ ଦେଖେଇ ନେଉଛି। ଆଉ ଶୀତ ଦିନ ତ ଏବେ ଆପଣମାନଙ୍କ ଘରେ କେତେ କୋବି ବନୁଥିବ, କୋବି ମଟର ଆଳୁ ତରକାରୀ, ତା ସହ ପୁରୀ, କାହା ଘରେ ଦୋସା ବନୁଥିବ, କାହା ଘରେ ରୁଟି, ଆଉ ଭାତ ସହିତ ଖାଇଲେ ବି ଭଲ ଲାଗିବ। ଏମିତି ସବୁ କରୁଥିବେ। ମୁଁ ଆପଣମାନଙ୍କ ସହିତ ଅଧିକା କ'ଣ ଆଉ ଡିସ୍ ଦେଖେଇବି। ତାପରେ ସବୁ ମସଲା କଷି କାଷିବା ପରେ ମୁଁ ସେଥିରେ ଗରମ ପାଣି ଦେଇଦେଲି। ତାପରେ ଗରମ ପାଣି ଦେଇକି କିଛି ସମୟ ତାକୁ ସିଝେଇବା ପରେ ଧଣିଆ ପତ୍ର, ମାନେ ଶୀତ ଦିନେ ଯେଉଁ ଫ୍ରେଶ୍ ଧଣିଆ ପତ୍ର ଆସେ, ତା'ର ବାସ୍ନା କେତେ ସୁନ୍ଦର, କାଟୁ କାଟୁ ଇଚ୍ଛା ହେବ ଖାଇ ନେବା ପାଇଁ ଯେମିତି। ତ ତାକୁ କାଟି କୁଟିକି ମୁଁ ପକାଇ ନେଲି। ଏବେ ତରକାରୀ କେମିତି ଟକ୍ ଟକ୍ ହେଇକି ଫୁଟୁଛି। ଶୀତ ଶୀତ ଦିନରେ ଗରମ ଗରମ ବାମ୍ଫ ବାହାରୁଥିବା ତରକାରୀ, ତାକୁ ଦେଖିଲେ ନା ଓହୋ। ତା ସହିତ ମୋ ରୁଟି ରେଡ଼ି ହେଇଗଲା। ଆଉ ମୋ ହଜବେଣ୍ଡକୁ ନା କେବଳ ପ୍ଲେନ୍ ରୁଟି ହିଁ ପସନ୍ଦ, ପୁରୀ ଫୁରୀ କିଛି ପସନ୍ଦ ନୁହେଁ। ଆଉ ପରଟା ଖାଆନ୍ତି, ରୁଟି ଖାଆନ୍ତି। ତାପରେ ମୁଁ ଗାଧୋଇ ପଡ଼ିକି ପୂଜା ହିଁ କରିନେଇଥିଲି। ଠାକୁରଙ୍କ ଦର୍ଶନ ଟିକେ କରିନିଅନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ।